ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପୋଡ଼ାଜଳା ହିଂସାତ୍ମକ ସ୍ଥିତି ଉପୁଜିଛି ଏବଂ ଇଏ ଯାହା ବଡ଼ ଖବର ଆସୁଛି, ଆମେ କହି ରଖିବା ପାଇଁ ଚାହିଁବୁ ଯେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କର ଘର ମଧ୍ୟରେ ବା ବାସଗୃହ ମଧ୍ୟରେ ଏଭଳି ସାମ୍ପ୍ରତିକ ହିଂସା ଦେଖିବାକୁ ମିଳୁଛି ଏବଂ ଲୋକେ ଧସେଇ ପଶିଛନ୍ତି। ଏପରି ସାମ୍ପ୍ରତିକ ହିଂସା ପରବର୍ତ୍ତୀ ସମୟରେ ପୋଡ଼ାଜଳାର ଚିତ୍ର ମଧ୍ୟ ଉପୁଜିଛି ଏବଂ ଦଙ୍ଗା ପ୍ରକାରର ସ୍ଥିତି ଉପୁଜିଛି। ଯଦି ପୁରା ଘଟଣା ଯାହା ରହିଛି ତାପରେ ଆଉ ଥରେ ଟିକେ ନଜର ପକାଇବା, ତେବେ ମଧ୍ୟପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଯାଦବ, ତାଙ୍କ ବାସଭବନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କ ଗୃହ ଜିଲ୍ଲା ଉଜ୍ଜୈନର ତରାନାରେ ଏକ ସାମାନ୍ୟ ବିବାଦ ଯୋଗୁଁ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ଭଙ୍ଗାରୁଜା ଏବଂ ଜଳାପୋଡ଼ା ସମେତ ହିଂସାତ୍ମକ ସଂଘର୍ଷ ଘଟିଥିଲା, ଯେଉଁଠି ସୋହନ ଠାକୁର ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ସଦସ୍ୟଙ୍କ ମଧ୍ୟରେ ରାସ୍ତା ଦେବା ନେଇ ବିବାଦ ଉପୁଜିଥିଲା। ଫଳସ୍ୱରୂପ ନାଭିଦ, ରିଜୱାନ, ସଲମାନ ଏବଂ ସପନଙ୍କ ସମେତ ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟମାନେ ସୋହନ ଠାକୁରଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଏହାକୁ ନେଇ ଏ ସାମ୍ପ୍ରତିକ ସ୍ଥିତି, ସାମ୍ପ୍ରତିକ ହିଂସା ପରବର୍ତ୍ତୀ ସମୟରେ ଏପରି ଉଗ୍ର ରୂପ ନେଇଥିଲା ଯେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି।